ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ମାଟି ହାଣ୍ଡି ମଟନ୍ ରେସିପି ନେଇକି ଆସି। ମୁଁ କିପରି ପ୍ରସ୍ତୁତ କରିଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମାଟି ହାଣ୍ଡି ମଟନ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଟପିଆ ନେଇଛି। ଏବେ ମୁଁ ଏଥିରେ 3ଟା ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଏଥିରେ ଗରମ ମସଲା ଦେଇଦେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ମଟନ୍ ମସଲା ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ସବୁ ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ଚକୁଡ଼ି ନେବେ, ଯେମିତି ପିଆଜ ନରମ ହେଇଯିବ। ପିଆଜ ନରମ ହେଲେ ତରକାରୀରେ ଆମର ଖଣ୍ଡ ଖଣ୍ଡ ହେଇକି ସେ ରହିବନି, ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ଚକୁଡ଼ି ନେଇଛି। ମୁଁ ଏଥିରେ ଗରମ ତେଲ ଦେବି। ଦେଖନ୍ତୁ, ଏଠି ମୁଁ 150 ଗ୍ରାମ ସୋରିଷ ତେଲକୁ ଏଠି ଗରମ କରି ନେଇଥିଲି। ଏବେ ଅଳ୍ପ ଅଳ୍ପ କରିକି ମୋର ଯେତିକି ଲାଗିବ ମୁଁ ସେତିକି ଦେଇଦେବି। ଆଉ ମାଟି ହାଣ୍ଡି ମଟନ୍ ମାନେ ଆମର ତେଲ ଟିକେ ଅଧିକ ଲାଗିବ। ଦେଖନ୍ତୁ, ଏଠି ମୁଁ ଅଧା ତେଲ ଦେଇଛି। ମୁଁ ଆକୁ ଗୋଳେଇ ନେବି। ତାପରେ ଯଦି ଲାଗିବ ମୁଁ ଆଉ ଥରେ ତେଲ ଦେଇଦେବି। ଆକୁ ହାତରେ ଗୋଳେଇବେ ନା, ତେଲ ଗରମ ଅଛି। ଦେଖନ୍ତୁ, ଏଠି ମୁଁ ଆଉ ତେଲ ଦେଇଦେଇଛି ଅଳ୍ପ କିଛି। ଦେଲା ପରେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଏଥିରେ କସ୍ତୁରୀ ମେଥି କିଛି ଏମିତି ଦଳିକି ପକାଇ ନେଉଛି। ଏମିତି ଦଳିକି ପକାଇଲେ ସ୍ମେଲ୍ ଭଲ ଆସିଥାଏ। ଏବେ ମୁଁ ଆକୁ ଆଉ ଟିକେ ସବୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ମଟନ୍ ଦେଇକି ଆକୁ ଭଲ ଭାବରେ ଚକୁଡ଼ି ନେବି, ଯେମିତି ମଟନ୍ ସହିତ ମସଲା ଆମର ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଅଳ୍ପ କିଛି ମୁଁ ମଟନ୍ ନେଇକି ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ପୁଣି କିଛି ସମୟ ପରେ ଆଉ କିଛି ମଟନ୍ ଦେଇକି ପୁଣି ଆକୁ ମିଶାଇ ନେବି। ହାଫ୍ କିଲୋ ମଟନ୍କୁ 3 ଥର ଦେଇକି ଆକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏମିତି ଆକୁ ଭଲ ଭାବରେ ତଳ ଉପର କରିକି ମିଶାଇ ନେବେ, ଯେମିତି ମସଲା ଆଉ ମଟନ୍ ସବୁ ଭଲ ଭାବରେ ମିଶିଯିବ। ଏମିତି ହାଲକା ଗୋଳେଇ ନେଲେ ହେବନି, ଆକୁ ଭଲ ଭାବରେ ଯେମିତି ଚକୁଡ଼ିବା ପାଇଁ ପଡ଼ିବ, ଯେମିତି ପୁରା ଭଲ ଭାବରେ ମସଲା ଆଉ ମଟନ୍ ମିକ୍ସ ହେଇଯାଏ। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି। ମୋର ଏଠି ଗୋଟେ ଘଣ୍ଟା ହେଇଯାଇଛି। ଏବେ ଗୋଟେ ମାଟି ହାଣ୍ଡିକୁ ମୁଁ ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଲେ ୟାର ସ୍ମେଲ୍ ବହୁତ ବଢ଼ିଆ ରହିଥାଏ। ଏବେ ମୁଁ ଆକୁ ଚାରିପଟରୁ ଏମିତି ଲଗେଇ ନେଉଛି, ଯେମିତି ମଟନ୍ ଆଉ ଲାଗିବନି। ମୋର ଏଠି ଘିଅ ପୁରା ଗରମ ହେଇଗଲାଣି। ଏବେ ମୁଁ ଆକୁ ତଳକୁ ଓହ୍ଲେଇ ନେଉଛି। ଓହ୍ଲେଇଲା ପରେ ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ତଳେ ମସଲା ଦେଇଦେବି। ମସଲା ଦେଲା ପରେ ପୁଣି ମଟନ୍କୁ ମୁଁ ଦେଇଦେବି। ଦେଖନ୍ତୁ, ଏମିତି ଚାରିଆଡ଼କୁ ଖେଳେଇକି ମଟନ୍ ସବୁ ଦେଇଦେବେ, ଯେମିତି ଭଲ ଭାବରେ ସବୁ ସିଝିଯିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଲେୟାର ଏମିତି ମଟନ୍ ଦେଇଦେଇଛି। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ ନୁହଁ, ତାହେଲେ କଞ୍ଚା ଲଙ୍କା ଦେବେନି। ଲଙ୍କା ଗୁଣ୍ଡ ବି ଦେଉଛନ୍ତି, ଗୋଲମରିଚ ବି ଦେଉଛନ୍ତି, ସେ ରାଗ ହେଇଯିବ। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଦେଇଦେଇଛି। ଦେଲା ପରେ ମୁଁ ମଟନ୍ର ଆଉ ଗୋଟେ ଲେୟାର ଦେଇଦେଉଛି। ଏମିତି ଚାରିପଟ କରିକି ସବୁ ମଟନ୍କୁ ମୁଁ ଦେଇଦେଇଛି। ଏବେ ମୁଁ ଏଥିରେ 2ଟା ରସୁଣ ଦେଇଦେଉଛି। ମଟନ୍, ମାଟି ହାଣ୍ଡି ମଟନ୍ ମାନେ ରସୁଣ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଠି ମୁଁ ମଟନ୍ 2ଟାକୁ ଦେଇଦେଇଛି ଏମିତି ମସଲାରେ ଗୋଳେଇକି। ରସୁଣ ତ ଆପଣ ନିହାତି ଦେବେ, ମାଟି ହାଣ୍ଡି ମଟନ୍ରେ ରସୁଣ ବେଶୀ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ସବୁ ମଟନ୍କୁ ଦେଇଦେଇଛି। ଏବେ ମୁଁ ଆକୁ ସିଲ୍ କରିବା ପାଇଁ ଅଟାରେ ଏମିତି ଗୋଟେ ଲେୟାର ଦେଇଦେବି। ଦେଖନ୍ତୁ, ଏମିତି ଅଟାରେ ଆକୁ ଦେଲା ପରେ ମୁଁ ଏବେ ଆକୁ କଭର୍ କରିନେବି। ଆକୁ ଏମିତି କଭର୍ କଲା ପରେ ପାଣି ହାତରେ ମୁଁ ଚାରିପଟରୁ ଭଲ ଭାବରେ ସେଟ୍ କରିନେବି। ଏମିତି କଭର୍ କଲେ ଆମର ବାମ୍ଫଟା ବାହାରକୁ ବାହାରିବନି, ମଟନ୍ ଭଲ ଭାବରେ ସିଝିଯିବ ଆଉ ମଟନ୍ ସ୍ମେଲ୍ ବି ବାହାରକୁ ଆସିବନି, ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ପୁରା ସିଲ୍ କରିନେଇଛି। ଏବେ ମୁଁ ଆକୁ ଏମିତି ଚୁଲି ଉପରେ 45 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ଦେଉଛି। ମୋର ଏଠି 45 ମିନିଟ୍ ହେଇଯାଇଛି। ଏବେ ଗୋଟେ ତାୱା ଉପରେ ମୁଁ ଆକୁ ଆଉ 15-20 ମିନିଟ୍ ପାଇଁ ବସେଇ ନେଉଛି। ମୋର ଏଠି 20 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ଟିକୁ ଅଫ୍ କରି ନେଇଛି। ମୋର ଏଠି ମାଟି ହାଣ୍ଡି ମଟନ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଛୁରୀରେ ୟା ସିଲ୍ ଖୋଲି ନେବେ। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଆକୁ ଆମେ ସିଲ୍ କରିକି ବସେଇଥିଲୁ, ସେଥିପାଇଁ ସ୍ମେଲ୍ ବିଲକୁଲ ବାହାରକୁ ବାହାରି ନଥିଲା। ଆଉ ମଟନ୍ଟି ବି ଭଲ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଟନ୍ଟି ମୋର କେମିତି ସିଝିଛି। ପୁରା ଘଣ୍ଟେ ବସିଛି, ମଟନ୍ ତ ନିହାତି ସିଝି ଯାଇଥିବ। ଦେଖନ୍ତୁ, ମଟନ୍ଟି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ମାଟି ହାଣ୍ଡି ମଟନ୍ର ଟେଷ୍ଟ ବହୁତ ବଢ଼ିଆ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆକୁ ଗରମା ଗରମ ସର୍ଭ କରିନେବି ଭାତ ସହିତ।
ଦେଖନ୍ତୁ, ତରକାରୀ କେତେ ଟେଷ୍ଟି ହେଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।